ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। ନିର୍ମାଣାଧୀନ ଦୁଇ ବ୍ୟାରେଜ କାଟରାଗଡ଼ା ଏବଂ ନେରେଡ଼ି ବ୍ୟାରେଜ କାମ ଚାଲୁ ରଖିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନେରେଡ଼ି ବ୍ୟାରେଜକୁ ଟ୍ରିବ୍ୟୁନାଲ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ସେପରି କାଟରାଗଡ଼ା ବ୍ୟାରେଜକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଟ୍ରିବ୍ୟୁନାଲ। ଚାରିଜଣିଆ କମିଟି ଗଠନ କରାଯିବ। କମିଟିରେ କେନ୍ଦ୍ର ଜଳ ଆୟୋଗର ଦୁଇ ଜଣ ସଦସ୍ୟ ରହିବେ, ଓଡ଼ିଶାର ଜଣେ ଏବଂ ଆନ୍ଧ୍ରପ୍ରଦେଶର ଜଣେ ସଦସ୍ୟ ରହିବେ। କୋର୍ଟଙ୍କ ରାୟ ଅନୁପାଳନ ଅନୁଧ୍ୟାନ ନେଇ କମିଟି ଗଠନ କରାଯାଇଛି। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଗୋଟେ ବଡ଼ ଝଟକା ଲାଗିଛି। ଦୁଇଟି ବ୍ୟାରେଜ ଯାହା ତିଆରି ଚାଲିଛି, ନିର୍ମାଣାଧୀନ ଅଛି, କାଟରାଗଡ଼ା ଏବଂ ନେରେଡ଼ି, ଏ ବ୍ୟାରେଜ କାମ ଚାଲୁ ରଖିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନେରେଡ଼ି ବ୍ୟାରେଜକୁ ଟ୍ରିବ୍ୟୁନାଲ ପୂର୍ଣ୍ଣ ଅନୁମତି ମଧ୍ୟ ଦେଇଛନ୍ତି। ସେପରି କାଟରାଗଡ଼ା ବ୍ୟାରେଜକୁ ଅନୁମତି ଦିଆଯାଇଛି ସତ, ହେଲେ କିଛିଟା ସର୍ତ୍ତ ରଖାଯାଇଛି। ଏଥିପାଇଁ ଚାରିଜଣିଆ କମିଟି ଗଠନ କରାଯିବ। କମିଟିରେ କେନ୍ଦ୍ର ଜଳ ଆୟୋଗର ଦୁଇ ଜଣ ସଦସ୍ୟ ରହିବେ, ଓଡ଼ିଶାର ଜଣେ ଏବଂ ଆନ୍ଧ୍ରର ଜଣେ ସଦସ୍ୟ ରହିବେ। କୋର୍ଟଙ୍କ ରାୟ ଅନୁପାଳନ ଅନୁଧ୍ୟାନ ନେଇ କମିଟି ଗଠନ କରାଯାଇଛି।
ନିରାଡ଼ି ଏଲାଉ କରିଛନ୍ତି, କିନ୍ତୁ ସବଜେକ୍ଟ ଟୁ 1962 ଏଗ୍ରିମେଣ୍ଟରେ ଯାହା ଥିଲା ସେଇ ତାରି ଭିତରେ। ଆଉ ଯେତେ ପର୍ଯ୍ୟନ୍ତ କଟର ଇଏ ନିରାଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ they may operate as per the interim order ଯାହା ଥିଲା କଣ୍ଡିସନ। ଆଉ ସେମାନେ କହିଛନ୍ତି ଯେ ତାର ଯେଉଁ ରେଗୁଲେଟରୀ ସୁପରଭାଇଜରୀ କମିଟି ସେଥିରେ କନଷ୍ଟିଟ୍ୟୁଟ୍ ହେବ, ସେଇ ତାଙ୍କରି ଗାଇଡେନ୍ସ ଅନୁସାରେ ସେ କଟରାଗଡ଼ା ଇଏ।